ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶୋଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି 5ଟି କାମ, ନହେଲେ ଦରିଦ୍ରତା ଆପଣଙ୍କର ପିଛା କେବେ ହେଲେ ଛାଡ଼ିବ ନାହିଁ। କେତେଥର ମନୁଷ୍ୟ ଏମିତି କିଛି ଛୋଟ ଛୋଟ ଭୁଲ କରିଥାଏ, ଯାହାଦ୍ୱାରା ଆଗକୁ ଯାଇ ତାକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟକୁ କରିବାର ଏକ ସଠିକ୍ ଉପାୟ ରହିଥାଏ। ଏମିତିରେ କହିବାକୁ ଗଲେ କିଛି ଥର ଏହା ଦେଖାଯାଇଛି ଯେ ରାତିରେ ଶୋଇବା ସମୟରେ କିଛି ଲୋକମାନେ ଏମିତି ଭୁଲ କରିଦିଅନ୍ତି, ଯାହା ତାଙ୍କୁ କରିବା ଅନୁଚିତ। ତେଣୁ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏହିଭଳି କିଛି ଭୁଲ ବିଷୟରେ କହିବାକୁ ଯାଉଛୁ, ଯାହାକୁ ରାତିରେ ଶୋଇବା ସମୟରେ କରିବା ଦ୍ୱାରା ଧନର ହାନି ହୋଇଥାଏ ଏବଂ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟକ୍ତିଙ୍କୁ ରାତିରେ ଶୋଇବା ସମୟରେ ନିଜ ମୁଣ୍ଡ ପାଖରେ କେବେ ବି ମନି ପର୍ସ ରଖି ଶୋଇବା ଉଚିତ ନୁହଁ। ଏହା କରିବା ଦ୍ୱାରା ଘରର ଖର୍ଚ୍ଚ ବୃଦ୍ଧି ପାଇଥାଏ ଏବଂ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ଦରିଦ୍ରତା ଲାଗି ରହିଥାଏ। ତେଣୁ ଶୋଇବା ସମୟରେ ମୁଣ୍ଡ ପାଖରେ ମନି ପର୍ସ ବା ଟଙ୍କା ଆଦି ରଖିବା ଉଚିତ ନୁହଁ। ନମ୍ବର 2, ଘଣ୍ଟା। ଫ୍ରେଣ୍ଡସ୍, ଆପଣମାନେ ଭୁଲରେ ବି ଶୋଇବା ସମୟରେ ଘଣ୍ଟାକୁ ନିଜ ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ଅଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ନମ୍ବର 3, ବ୍ୟକ୍ତିଙ୍କୁ ଭୁଲରେ ବି ଶୋଇବା ସମୟରେ ଜୋତା ବା ଚପଲ ମୁଣ୍ଡ ପାଖରେ ଉଚିତ ହୋଇନଥାଏ।
ରଖିବା
ବାସ୍ତୁଶାସ୍ତ୍ର ଅନୁସାରେ ଏହା ବହୁତ ବଡ଼ ଭୁଲ ଅଟେ। ଏହି କାରଣ ଯୋଗୁଁ ଘରକୁ ସମସ୍ୟା ଆସିବାରେ ଲାଗେ ଏବଂ ଘରୁ ମାତା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ନମ୍ବର 4, ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ କେବେ ବି ସୁନା ବା ଚାନ୍ଦିର ଜିନିଷକୁ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହଁ। ଏହା କରିବା ଦ୍ୱାରା ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ନମ୍ବର 5, ଶାସ୍ତ୍ରରେ ଏହା କୁହାଯାଇଛି କି କୌଣସି ବି ଧାତୁରେ ନିର୍ମିତ ଚାବି ନିଜ ମୁଣ୍ଡ ପାଖରେ ରଖିବା ଉଚିତ ନୁହଁ। ଲୁହା ବ୍ୟତୀତ ଯଦି ଅନ୍ୟ କୌଣସି ଧାତୁରେ ନିର୍ମିତ ଚାବି ମୁଣ୍ଡ ପାଖରେ ରଖି ଶୋଇବେ, ତେବେ ଏହା ଆପଣଙ୍କ ଜୀବନରେ ଅଭାବ ଆଣିଥାଏ। ତେବେ ଏହା ଭୁଲରେ ବି କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।